ବିନା ପରୀକ୍ଷାରେ ରେଳବାଇରେ ଚାକିରି, ଦଶମ ପାସ୍ ପିଲାଙ୍କ ପାଇଁ ସୁଯୋଗ। ବିନା ପରୀକ୍ଷାରେ ଚାକିରି। ଯଦି ଆପଣ ଦଶମ ପାସ୍ ଓ ବିନା ପରୀକ୍ଷାରେ ରେଳବାଇ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବର। ଏହି ଚାକିରି ପାଇଁ ବୟସ ସୀମା କ'ଣ ରହିଛି, କେତେ ଟଙ୍କା ଶୁଳ୍କ ଦେବାକୁ ହେବ, ତାହା ଜାଣିବାକୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓଟିକୁ ଶୁଣନ୍ତୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ RRB notification ମାଧ୍ୟମରେ 733 ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ତେବେ କେବଳ ଦଶମ ପାସ୍ କରିଥିବା କିମ୍ବା ସମାନ୍ତରାଳ ଡିଗ୍ରୀ ହାସଲ କରିଥିବା ଆଶାୟୀ ଏଥିପାଇଁ ଆବେଦନ କରିପାରିବେ। ତେବେ କିଭଳି ଆବେଦନ କରିବେ, ଆମେ କହିବାକୁ ଯାଉଛୁ। ସାଉଥ୍ ସେଣ୍ଟ୍ରାଲ ରେଳବାଇ ପକ୍ଷରୁ ଏହି ନିଯୁକ୍ତି ନୋଟିଫିକେସନ୍ ଜାରି କରାଯାଇଛି। ସର୍ବଭାରତୀୟ ସ୍ତରରେ ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ଏଥିପାଇଁ ଆବେଦନ କରିପାରିବେ। ଆଶାୟୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଶାୟୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଏହାର ଅର୍ଥ ନିଃଶୁଳ୍କ ଭାବରେ ଆବେଦନକାରୀ ଆବେଦନ କରିପାରିବେ। ତେବେ ଏହି ଚାକିରି ଆବେଦନ କରିବା ପାଇଁ ଆପଣଙ୍କ ବୟସ ସୀମା କେତେ ରହିଥିବା ଆବଶ୍ୟକ, ତାହା ଜାଣିବା ମଧ୍ୟ ଆବଶ୍ୟକ। କେବଳ 24 ବର୍ଷ ବୟସ ବର୍ଗର ଆଶାୟୀ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏହାଠାରୁ ଅଧିକ ବୟସ ହେଲେ ଆବେଦନ ଗ୍ରହଣ ହେବ ନାହିଁ। ତେବେ ଆଶାୟୀ ଯଦି କୌଣସି ସଂରକ୍ଷିତ ଶ୍ରେଣୀରେ ଆସୁଥିବେ, ତେବେ ତାମ ବୟସ ସୀମା କୋହଳ କରାଯିବ। କୌଣସି ସାମାନ୍ୟ ପ୍ରାପ୍ତ ବୋର୍ଡ଼ରୁ ଆଶାୟୀ ଦଶମ ପାସ୍ କରିଥିବା ଆବଶ୍ୟକ। ଏହାଛଡ଼ା ଆଶାୟୀଙ୍କୁ ସମ୍ବନ୍ଧିତ ଟ୍ରେଡ୍ରେ ଡିପ୍ଲୋମା କିମ୍ବା ITI କରିଥିବା ଆବଶ୍ୟକ। କାରଣ ନୋଟିଫିକେସନ୍ ପାଇଁ ବାହାରିଥିବା ନିଯୁକ୍ତି ଗୋଟିଏ ଗୋଟିଏ ଟେକ୍ନିକାଲ ପୋଷ୍ଟ। ଆବେଦନ ଗ୍ରହଣ ହେବା ପରେ ଦଶମ କିମ୍ବା ଟ୍ରେଡ୍ରେ ହାସଲ କରିଥିବା ମାର୍କ ଅନୁଯାୟୀ ଏକ ଲିଷ୍ଟ କରାଯିବ। ଏହି ଲିଷ୍ଟରେ ନାମ ଥିବା ଆଶାୟୀଙ୍କ ଇଣ୍ଟରଭ୍ୟୁ କରାଯିବ। ଏହାପରେ ଡକୁମେଣ୍ଟ ଯାଞ୍ଚ କରାଯିବା ପରେ ମେଡ଼ିକାଲ ଯାଞ୍ଚ କରାଯିବ। ଏହାପରେ ଆପଣଙ୍କର ରେଳବାଇରେ ଚାକିରି ମିଳିବ।